ଏଇଟା ବହୁତ ହି ଫ୍ରେଶ୍। ଆଉ ଏଇଟା ଯାଇକି ମୋର ସାନ ଭାଇ ଟୁଟୁ ମଣ୍ଡିରୁ ଆଣିଛି। ମାନେ ଏଇଟା ଯୋଉଟା ଫିସ୍ ମାର୍କେଟ ଅଛି, ହୋଲସେଲ ମାର୍କେଟ, ସେ ମଣ୍ଡି, ଫିସ୍ ମଣ୍ଡି ଯୋଉଟା ଅଛି, ସେଠୁ ଯାଇକି ସାନ ଭାଇ ନେଇକି ଆସି। ରାତି 3ଟା ବେଳେ ଯିବାକୁ ପଡ଼େ, ଆଉ ସେତେବେଳେ ଗଲେ ବହୁତ ଫ୍ରେଶ୍ ମିଳିବ, ମାନେ ଜିଅନ୍ତା ଚିଙ୍ଗୁଡ଼ି ମିଳିବ। ତ କାଫି ସାଇଜ୍ ବହୁତ ବଢ଼ିଆ ଅଛି। ଆଜି ଆମର ଲଞ୍ଚ ପ୍ଲାନ୍ ଅଛି, ପ୍ରନ୍ କରି କରିବୁ, ଭାତ କରିବୁ, ଆଉ ତା ସାଙ୍ଗେ କିଛି ଗୋଟେ ଭଜା ଫଜା କରିବା, ଡାଲି ଟିକେ କରିବା କି ଡାଲମା କରିବା। ରାନ୍ଧା ବେବି ତ ଡାଲମା ଭଲ ପାଏ। ଦେଖିଲେ କି ବିଗ୍ ସାଇଜ୍ର ପ୍ରନ୍ ଏଇଟା, ବହୁତ ମାନେ ୟାର କଣ୍ଟା ଫଣ୍ଟା ବେଶୀ ନାହିଁ, ବହୁତ ନରମ। ଆଉ ଏଇଟା ନା ସେଇ ନଦୀ, ମାନେ ସୁଇଟ୍ ୱାଟର ବାଲା ନଦୀର ଚିଙ୍ଗୁଡ଼ି। ଦେଖିପାରିଲେ? ଏକଦମ କ୍ଲୋଜଅପ୍ ନେଇକି ଦେଖାଉଛି କେତେ ବଡ଼ ବଡ଼। ତ ମଜା ଆସିବ, ଏତେବେଳେ ତ ଲୋଭ ଆସିଲାଣି। ତାହେଲେ ପୁଣି ଅପଡେଟ୍ ଦେବି କ'ଣ କରିବା। ତ ଆଜି ଭୁବନେଶ୍ୱର କିଚେନରେ ଆଜି ଆମେ କରିନେବା ପ୍ରନ୍ କରି। ଚିଙ୍ଗୁଡ଼ି ତରକାରୀ ପାଇଁ ରେଡ଼ି ହେଇଯାଇଛି। ଟମାଟୋ କଟା ଚାଲିଛି, ବିକି କାଟୁଛନ୍ତି। ଏଠି ଅଦା ରସୁଣ ପେଷ୍ଟ କରିବା ପାଇଁ ଦେଇଦେଲୁଣି, ଆଉ ପିଆଜ କଟା ହେଇଗଲାଣି। ଫଟାଫଟ ଯିବା, ଷ୍ଟାର୍ଟ କରିଦେବା।
ସିମ୍ପଲ।
କ'ଣ ବନେଇବା ଆଜି ପ୍ରନ୍ର?
ସିମ୍ପଲ ଦେଶୀ ଷ୍ଟାଇଲ ପ୍ରନ୍ କରି।
ତ ସିମ୍ପଲ ଦେଶୀ ଷ୍ଟାଇଲ ପ୍ରନ୍ କରି ବନେଇବା। ଆଉ ଏଇଟା ହେଉଛି ଭୁବନେଶ୍ୱରର କିଚେନ।
ପ୍ରନ୍ ଝୋଳ।
ପ୍ରନ୍ ଝୋଳ, ଚିଙ୍ଗୁଡ଼ି ଝୋଳ। ଆଉ ଓଡ଼ିଆ ଭାଷାରେ, ଖାଣ୍ଟି ଓଡ଼ିଆ ଭାଷାରେ ଚିଙ୍ଗୁଡ଼ି ଝୋଳ।
ହଁ, ସରି, ଚିଙ୍ଗୁଡ଼ି ଝୋଳ।
ଖାଲି କଡ଼େଇ ବସେଇଛି, ଷ୍ଟାର୍ଟ କରିବା। ମାଛ କରିବା ପାଇଁ ମଧ୍ୟ
Jabal Mama.
ଚିଙ୍ଗୁଡ଼ି କଥା ଚାଲିଛି, ଚିଙ୍ଗୁଡ଼ି କଥା।
ଚିଙ୍ଗୁଡ଼ି ମାଛ।
ତମେ ଖାଇବ?
ହଁ।
ଉଁ ହୁଁ
So much.
ଚିଙ୍ଗୁଡ଼ି ନ ବାଛିଲେ ଖିଆ ହବ କେମିତି? ବାସ୍, କଡ଼େଇ ବସେଇଲେ, ଗରମ ହେଲା, ସୋରିଷ ତେଲ ଦେଇଦେଲେ। ଏବେ ଦେଇଦେଲେ ଆମେ ଶୁଖା ମିର୍ଚା, ତେଜପତା ଆଉ ଖଡ଼ା ଗରମ ମସଲା। ଖଡ଼ା ଗରମ ମସଲା, ଗୋଟା ଗରମ ମସଲା। ଆଉ ଏବେ ଆମେ ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କରିକି ଟିକେ ଦେରି ଭାଜିବା। ମୁଁ ଆଗେ ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଇଛି ପ୍ରନ୍ କରି, ଫିର୍ ବି ଆଜିର ବ୍ଲଗ୍ରେ ମୁଁ ଦେଖାଉଛି ଆଜି ଭୁବନେଶ୍ୱର କିଚେନର ପ୍ରନ୍ କରି। ଆଉ ଏଇଟା କେତେ ଫ୍ରେଶ୍ କଡ଼ିପତା, ଆଉ ବର୍ଷା ପାଣି ବି ତାପରେ ପଡ଼ିଛି। ବିକି ଯାଇକି ତଳୁ ନେଇ ଆସନ୍ତି। ଏଇଟା ଆମ ନିଜ ମାନେ ଗାର୍ଡେନର, କିଚେନ ଗାର୍ଡେନର କଡ଼ିପତା। ବହୁତ ବଡ଼ ଗଛ ହେଇଛି, ମୁଁ ଦେଖେଇବି, ତଳକୁ ଗଲେ ଦେଖେଇବି। ଏବେ ଆମେ ଆଡ୍ କରିବା ଟିକେ କଡ଼ିପତା। କଡ଼ିପତାଟା ଅଲୱେଜ ଚିଙ୍ଗୁଡ଼ିର ଝୋଳ ହଉ, କିଛି ବି ଆପଣ ବନାନ୍ତୁ, ମଲାଇ କରି ବନାନ୍ତୁ, ବହୁତ ସୁନ୍ଦର ଫ୍ଲେଭର ଦିଏ। ପିଆଜଟା ଆଉ ଟିକେ ଭାଜିବା, ଲାଲ ହବାର ଅପେକ୍ଷା କରିବା, ଆଉ ଟିକେ ଲାଲ ଦରକାର। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେଲେ, କରିବା ଫଟାଫଟ ମିକ୍ସିଂ, ଭାଜିବା ଟିକେ ଦେରି। ଆଉ ଆଡ୍ କରିବା ଟିକେ ଲୁଣ, ଚିପକି ନ ଯିବା ପାଇଁ, କଡ଼େଇରେ ଲାଗି ଲାଗି ଯାଏ ନା, ସବୁବେଳେ କହିଛି। ଏବେ ଦେଇଦେବା ଆମେ ଟମାଟର। ଟମାଟର ଦେଇଦେଲେ, ଏବେ ଟମାଟର କରିବା ମିକ୍ସ। ହଁ, ଏବେ ପାଉଡର ମସଲା ଆଡ୍ କରିଦେବା। ଧନିଆ ପାଉଡର, ଜିରା ପାଉଡର, ଲଙ୍କା ପାଉଡର, ଯାହା ବି ଦେବାର ଅଛି ଏବେ ଦେଇଦେବା। ଧନିଆ ପାଉଡର ଏଠି ଯୋଉ ପ୍ୟାକେଟ ରଖିଛି, ଡବା ଡୁବି ସେ କିଛି ପୁରେଇନି। ଜିରା ପାଉଡର ଦେଲେ ଆମେ ହଳଦୀ ପାଉଡର। ଆସିକି ତ ଏଠି ପ୍ୟାକେଟ କିଣେ ସବୁ ଫ୍ରେଶ୍, ତ ପ୍ୟାକେଟ କାଟିକି ୟୁଜ୍ କରୁଛି।
ଲଙ୍କା।
ଆଉ ଦେଲେ ଏବେ ଆମେ ମିର୍ଚି ପାଉଡର, ଯାହାକୁ ଯେତିକି ରାଗ ଦରକାର ସେତିକି ଦେବ। ଆଉ ଏବେ ଏଇଟା ଆମେ କରିବା ମିକ୍ସ। ଚୁଲା କରିବା ଟିକେ ହାଇ, ତାକୁ ଟିକେ ହାଇରେ ଫ୍ରାଏ କରିବା। ତାପରେ କ'ଣ କରିବା, ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଢାକିକି ରଖିବା। ଫଟାଫଟ କହୁଛି, ଫଟାଫଟ କାମ ସାରିବା। ମସଲାଟା ବହୁତ ସୁନ୍ଦର ବାସ୍ନା ହେଲାଣି, ଏକଦମ କିଚେନ ଏକଦମ ବାସ୍ନାରେ ଭରପୁର। ଦେଲେ ଟିକେ ଚିନି। ଆଉ ସବୁବେଳେ କହେ, ଆଜି ବି କହୁଛି, ଚିନିଟା ଆମେ ଦଉଛେ ବାଲାନ୍ସ କରିବା ପାଇଁ, ମିଠା କରିବା ପାଇଁ ନୁହେଁ। ଯେହେତୁ ଏତେ ସାରା ଟମାଟର ଦେଇଛେ, ସବୁର ଖାରାପନ ଅଛି, ତ ଏଟାକୁ ବାଲାନ୍ସ କରିବା ପାଇଁ, ଟିକେ ମିଠା ଆଣିବା ପାଇଁ ଚିନି ଟିକେ ନିଶ୍ଚୟ ଦେବେ। ଏବେ ଦେଇଦେଲେ ଟିକେ ପାଣି। ଏବେ କରିବା ଆମେ ଗ୍ୟାସକୁ ସିମ୍ ମୋଡକୁ ନେଇକି ଦେଇଦେବା ଆମେ ଢକ୍କନ।
ମସଲା।
ତାକୁ 5-6 ମିନିଟ୍ ଛାଡ଼ିଦେବା ଏଇ ଅବସ୍ଥାରେ ସିମ୍ରେ, ତାପରେ ଦେଖିବା। ଏଠି ଆଳୁ ଆମେ ସଫା କରିକି ରଖିଦେଲୁଣି। ଚିଙ୍ଗୁଡ଼ି ଝୋଳ ଟିକେ ଆଳୁ ଦେଇ କରିବା ବୋଲି ଆଳୁ ସଫା କରିକି ରଖିଦେଇଛୁ।
ଏବେ ଆମେ ପକେଇଦେଲେ ବଏଲ୍ କିଆ ହବା ଆଳୁ। ଟିକେ ବଢ଼ିଆ କରି କଷି ନେବା।
ଆଳୁ ମସଲା ଟିକେ କଷେଇଯିବ।
ଆଉ ଆଳୁ କଷା ତ ହେଇଗଲା ଆମର ମସଲାରେ। ଏବେ ଆମେ ଦେଇଦେଲେ ଗରମ ପାଣି। ସବୁବେଳେ କହିଛି, ଆଜି ବି କହୁଛି, କେବେ ବି ହେଲେ ଥଣ୍ଡା ପାଣି ଦେବେନି, ଥଣ୍ଡା ପାଣି ଦେଲେ ସ୍ୱାଦ ଖରାପ ହେଇଯିବ। ତ ଆମେ ଦେଇଦେଲେ ଏବେ ମସଲା କଷିଲେ, ଆଳୁ ଫାଳୁ କଷି ହେଇଗଲା। ଏବେ ଦେଇଦେଲେ ଆମେ ଗରମ ପାଣି। ଫୁଟିବାର ଅପେକ୍ଷା କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଆଡ଼୍ କରିବେ, ମାନେ ଯେତିକି ଝୋଳ ଦରକାର ସେତିକି ଆଡ଼୍ କରିବେ। ଆମେ ବେଶୀ ପତଳା କରୁନା, ତ ଆମେ କମ୍ ଟିକେ ଦେଇଛୁ।
ଷ୍ଟାର୍ଟ।
ତ ଚିଙ୍ଗୁଡ଼ିଟା ମୁଁ ଦୁଇଥରକୁ ଧୋଇ ନେଲିଣି ଡେକ୍ଚିରେ, ଏବେ ଫାଇନାଲି ଗୋଲାଣ୍ଡରେ ତାକୁ ଧୋଉଛି।
ଏବେ ଆମେ ଫ୍ରାଇଂ ପ୍ୟାନ୍ ନେଇଯାଇଛୁ, ଟିକେ ସୋରିଷ ତେଲ ନେଇଗଲୁ। ତେବେ ଆମେ ଚିଙ୍ଗୁଡ଼ିକୁ ଟିକେ ହାଲକା ଫ୍ରାଏ କରିନେବା।
ବହୁତ ସାବଧାନରେ ଦେବେ, ତେଲ ନା ପୁଡ଼ପୁଡ଼ ପୁଡ଼ପୁଡ଼ ହେଇକି ସବୁ ଫାଟିବ।
ବଢ଼ିଆ ସାଇଜ୍ ଅଛି କିନ୍ତୁ ଚିଙ୍ଗୁଡ଼ିର।
ଲିଟୁ ସବୁବେଳେ ବଡ଼ ବଡ଼ ହିଁ ତ ଆଣେ। ସେ ହଳଦୀ ଲୁଣ ଟିକେ ଦବା ହେଲା। ଏ ଚିଙ୍ଗୁଡ଼ି ତ ପାଣି ଛାଡ଼େ, ଉପରୁ ଉପରୁ ଟିକେ ଟିକେ ଦେଇଦେବା। ଆଉ ଚିଙ୍ଗୁଡ଼ି ବେଶୀ ଲୁଣ ଦବାନି, ଚିଙ୍ଗୁଡ଼ିର ମିଠାସ ଖରାପ ହେଇଯିବ। ତ ଚିଙ୍ଗୁଡ଼ିଟା ଆମର ମୋଟାମୋଟି ହେଲାଣି, ପାଣି ଛାଡୁଛି, ଟିକେ ପାଣି ଶୁଖିଗଲେ ଦବା, କିନ୍ତୁ ଚିଙ୍ଗୁଡ଼ିଟା ବେଶୀ ଭାଜିବାନି, ରବର ଭଳିଆ ବିହେଭ୍ କରିବ। ତ ଚିଙ୍ଗୁଡ଼ି ତ ଭାଜି ହେଇଗଲାଣି, ଏବେ ଆମେ ତାକୁ ଝୋଳରେ ଆଡ୍ କରିବା। ବିଗ୍ ବିଗ୍ ସାଇଜର ଚିଙ୍ଗୁଡ଼ି ଗ୍ରେଭି ତ ହେଇଗଲା। ଏବେ ଆମେ କରିବା ଆମର ପ୍ରନ୍କୁ ଆଡ୍ କରିବା, ଚିଙ୍ଗୁଡ଼ିକୁ ଆଡ୍ କରିବା। ତ ଆମେ ଟିକେ ଡାଲି ଆମେ କହିଲେ ତ ଗାଢ଼ା ଗାଢ଼ା ଝୋଳଟା କରିବା।
ଆଉ ଟିକେ ଝୋଳ ବଢ଼େଇବା ନହେଲେ କିଏ ଏତିକି।
ଝୋଳ ବଢ଼େଇବା ନା ଏମିତି ଆଉ ଟିକେ ବଢ଼େଇ ପାର ଏମିତି। ପ୍ରନ୍ କରି ତ ବନିଗଲା। ଏବେ ଆମେ ଦେଇଦେବା ଟିକେ ଧନିଆ ପତ୍ର ଦେଇକି ତାକୁ ଗାର୍ନିଶ କରିଦେବା। ଆଉ ଗରମା ଗରମ ପ୍ରନ୍ କରିର ମଜା ନେବା ବର୍ଷା ଦିନରେ ଭାତ, ଝୋଳ, ଡାଲି ଆଉ ଭେଣ୍ଡି ଭଜା ସହିତ। ଆଉ ଏବେ କରିଦେବା ଆମେ ଗ୍ୟାସ୍ ଅଫ୍, ଲଗେଇଦେବା ଢକ୍କନ।